Good morning all of you. ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ପୁରା ଖାଲି ରୁମ୍ରେ ବୋର୍ ହେଇକି ବସିବା କଥା, କିଛି କାମ ଧନ୍ଦା ନାହିଁ। ଯେଉଁମାନେ ବି ଜବ୍ କରୁଛନ୍ତି, ସମସ୍ତେ ଭାବନ୍ତି ସଣ୍ଡେ ହେଉଛି ସବୁଠୁ ବିନ୍ଦାସ ଦିନ, କିନ୍ତୁ ମୋ ହିସାବରେ ସଣ୍ଡେ ହେଉଛି ସବୁଠୁ ବୋରିଂ ଦିନ। ସଣ୍ଡେରେ ଆଜି ଉପେନ୍ଦ୍ର ସାର୍ ବି ନାହାନ୍ତି, ବ୍ୟାସ ସାର୍ ବି ନାହାନ୍ତି, ପଳେଇଛନ୍ତି ତାଙ୍କ ଘରକୁ। ଉପେନ୍ଦ୍ର ସାର୍ ବି ତାଙ୍କ ଘରକୁ, ତ ମୁଁ ଏକା। ତ ସଣ୍ଡେରେ କିଛି କରିବା ପାଇଁ ନାହିଁ। ଖାତା ବି ଦେଖିବା କଥା ନାହିଁ, ପିଲାଙ୍କର ଖାତା ଦେଖିବା କଥା, ଏବେ ମୁଡ଼୍ ନାହିଁ ଖାତା ଦେଖିବା ପାଇଁ। ତ ଏବେ ଖାଲି ଶୋଇକି ରହିବା କଥା, ମୋବାଇଲ ୟୁଜ୍ କରିବା କଥା। ତ ଡ୍ରେସ୍ କିଛି ତ ଭିଜେଇକି ରଖିଛି ତାକୁ ସଫା କରିବା ପାଇଁ, ବାକି ଦ୍ୱିପହର ହେଲେ ସଫା କରିବି। ତ ସକାଳଠୁ ଏତେ ପର୍ଯ୍ୟନ୍ତ, ଏବେ ହେଲାଣି 10-11 ହେଲାଣି, ତ କିଛି ଏତେ ପର୍ଯ୍ୟନ୍ତ କରିନାହିଁ, ଖାଲି ଶୋଇ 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 10-11 ହେଲାଣି। ଏବେ ଯାଉଛି, ଏବେ ଟିକେ ମାର୍କେଟ ଯାଉଛି। ମାର୍କେଟ ଯାଇକି ଟିକେ ବାଳ କାଟି ଦେଇକି ଆସେ, ଆଉ ସେଠି ଟିକେ ବୁଲିବାଲି ଆସିଲେ ଟାଇମ୍ ପାସ୍ ହେଇଯିବ। ନହେଲେ ବାକି ଏତେ ବୋରିଂ ମୋର ସଣ୍ଡେ କଟୁଛି। ସଣ୍ଡେ ସମସ୍ତଙ୍କ ପାଇଁ ସଣ୍ଡେ ଫନ୍ ଡେ। ମୋ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଥିଲା କି ସଣ୍ଡେ ଫନ୍ ଡେ। ଆଉ ଯେତିକି ବି ଆମ ରହିଲେ ଅନ୍ୟ ଯେତିକି ଡିପାର୍ଟମେଣ୍ଟ ବି ଯେତିକି ସାଙ୍ଗସାଥି ଅଛନ୍ତି, ସମସ୍ତେ କୁହନ୍ତି ସଣ୍ଡେ ଆସିଲେ ବିନ୍ଦାସ। ବାକି ମୋ ପାଇଁ ସଣ୍ଡେ ବିଲକୁଲ ବିନ୍ଦାସ ନୁହଁ। ସଣ୍ଡେ ହେଉଛି ଲାଇଫ୍ର ସବୁଠୁ ହେଉଛି ବୋରିଂ ଡେ। ଚାଲ ମାର୍କେଟରୁ ଟିକେ ବୁଲି ଆସିବା, ବୁଲି ଆସିଲେ ଟିକେ ଫ୍ରେଶ୍ ଲାଗିବ। ବାଳ ବି କାଟି ଆସିବା। ମୁକେଶ ଭାଇଙ୍କୁ ତ କଲ୍ କରିଦେଇଛି କି ହଁ ଯାଉଛୁ ବୋଲି। ମୁକେଶ ଭାଇ ବି କହିଲେ ହଁ ଆସ କାଟିଦେବା। ତ ସିଏ ବି ଫ୍ରି ଅଛନ୍ତି। ଯାଏ, ଯାଇକି ତାଙ୍କ ପାଖରୁ ଟିକେ ବୁଲି ଆସିକି ବାଳଟା କାଟିଦେଇ ଆସେ। ଏଇ ଇଏରେ ଟାଇମ୍ ପାସ୍ ବି ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଟାଇମ୍ ପାସ୍ କରିବାର ଅଛି। ବାଦେ ଆଜ୍ଞା, କ'ଣ କହୁଛନ୍ତି? ଟାଇମ୍ ପାସ୍ଟା ମେନ୍ ନା ନାହିଁ? ହଁ, ଚାଲ। ଫାଇନାଲି ହେୟାର କଟ୍ଟା ସରିଲା। ଏବେ ଯିବା, ଏବେ ଯାଇକି ରୁମ୍କୁ ଯିବା। ରୁମ୍ ଯାଇକି ଟିକେ ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ଟିକେ ରେଷ୍ଟ ନେଇକି ତାପରେ ଖାତା ଦେଖା ଷ୍ଟାର୍ଟ ହେଇଯିବ। ଓକେ, ଚାଲ ରୁମ୍କୁ ଯିବା। ଏ ବାବୁ ଗୋଟେ ନୂଆ ହେୟାର ଷ୍ଟାଇଲ୍ କରୁଛି, ପୁରା ୟୁନିକ୍ ହେୟାର ଷ୍ଟାଇଲ୍। ମୁକେଶ ଭାଇ ହେଉଛନ୍ତି ଆର୍ଟିଷ୍ଟ। ତାଙ୍କ ଆର୍ଟ ଦେଖିବା କେଉଁ ଭଳିଆ କ'ଣ ପରଫେକ୍ଟ ହେଉଛି। ସେ ଗୋଟେ ପରଫେକ୍ଟ ଆର୍ଟିଷ୍ଟ। ଦେଖିବା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ରେ ଦେଖିବା, ତାଙ୍କ ଆର୍ଟ ଦେଖିବା। ମୁକେଶ ଭାଇ, ବେଷ୍ଟ ହେବ ତ?
ସିଓର ସାର୍, ଚେଷ୍ଟା ଚାଲିଛି।
ହଁ, ଠିକ୍ ଅଛି।
ସକ୍ସେସ୍ ଦେଖାଯିବ। ବର୍ତ୍ତମାନ ଆଉଟଲାଇନଟା ଚାଲିଛି।
କାମଟା ଅଣ୍ଡର ପ୍ରୋସେସିଂ। ଦେଖିବା ଫାଇନାଲ୍ ରେଜଲ୍ଟଟା ଦେଖିବା। ଗୋଟେ ଟିକ୍ ମାର୍କ ମରାଯିବ, ନାଇକ୍ର ଟିକ୍ ମାର୍କ। ମୁକେଶ ଭାଇଙ୍କ ତ ସବୁ ପୋଷ୍ଟ ଗୁଡ଼ା ମୁଁ ଦେଖେ ଇନଷ୍ଟାରେ, ଜବରଦସ୍ତ ହୁଏ। ଆଜି ଲାଇଭ୍ ଦେଖୁଛି, ଦେଖାଯାଉ।
ଦେଖୁନ୍ ସାର୍, ଫାଇନାଲ୍ ରେଜଲ୍ଟଟା।
Here is the final result. Mukesh ଭାଇଙ୍କର ଆର୍ଟ ପରଫେକ୍ଟ। ବାବୁ, ଖୁସି ନା ଖୁସି ନୁହଁ?
ଆଉ ଆମର ସାର୍ଙ୍କ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, আর ବେଲ୍ ଆଇକନ୍ ବଜାବାଟା କେବେ ନାଇଁ ଭୁଲବେ, ହେଲା।
ବାକି ପରଫେକ୍ଟ। 1K ହେଲେ ଗୋଟେ ଜବରଦସ୍ତ ପାର୍ଟି ହବ ଆଉ।
Sure sir, sure, ready sir.
ହଉ, ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ କଦଳୀ ଭଜା ଭାଜୁଛି, କିନ୍ତୁ କଦଳୀ ଭଜାରେ ଏତେ ଟମାଟୋ ପକାଇ ଦେଇଛି ଯେ ସେ ପୁରା ଖଟା ଆଉ କଦଳୀ ଭଜା ପୁରା ମିକ୍ସ ହେଇଯାଇଛି। ଗୋଟେ ନୂଆ ଆଇଟମ୍ ଆଜି ହେବ। ନୂଆ ଆଇଟମ୍ ହେଇସାରିଲା ପରେ କ'ଣ ସେ ଫାଇନାଲ୍ ରେଜଲ୍ଟଟା ହେବ ମୁଁ ଜାଣିନି, କିନ୍ତୁ ଗୋଟେ ନୂଆ ଆଇଟମ୍ ସିଓର ହେବ। ଟମାଟୋ ବହୁତ ପଡ଼ୁଛି, କଦଳୀ କିନ୍ତୁ କମ୍, ସେଇ ହିସାବରେ ଦେଖାଯାଉ ନୂଆ ଆଇଟମ୍ଟା କେମିତି କ'ଣ ଲାଗୁଛି। ପୁରା ଟମାଟୋ, ବାପରେ, ଜଣା ପଡ଼ିଲାନି। ନୁ ପ୍ଲେୟାର ହେଲେ ଏମିତି ସବୁ ହୁଏ। କଦଳୀ ଦେଖାଯାଉ ରେଜଲ୍ଟ କ'ଣ ହେଉଛି। ଭାଜିଦେବା, ଭାଜିକି ମୁଁ ତ ନିଜେ ଖାଉଛି, ଆଉ ଥୋଡ଼ି ନା ଆଉ କିଏ ଆସିକି ଖାଇବ। ବ୍ୟାସ ସାର୍ ମୁଁ ଖାଇବୁ। ତ ଦେଖାଯାଉ କେମିତି କ'ଣ ରେଜଲ୍ଟ ହେଉଛି, ଟେଷ୍ଟ ହେଉଛି। ଓକେ, ଏଇଟା ହେଲା ଫାଇନାଲ୍ ରେଜଲ୍ଟ। ପୁରା ଆଳୁ ଚକୁଡ଼ା ଭଳିଆ ହେଇଛି କଦଳୀ ଭଜାଟା। କେମିତି ଲାଗୁଛି ସାର୍?
ଏତେ ଭଲ ଲାଗୁନି। Not impressed.
First time ପାଇଁ ଭାଜିଲି, ଏଇଭଳିଆ ବେକାର। ଯାହା ହଉ, ଆମେ ତ ଖାଇବା ଆଉ ଯାହା ହେଲେ ବି ମନା କରିବାର ନାହିଁ, ସବୁ ଖାଇବା ଆମେ। ଚାଲ ଖାଇଦେବା। ଟେଷ୍ଟ ନ ଲାଗିଲେ ବି ଖାଇବା, ଟେଷ୍ଟ ଲାଗିଲେ ବି ଖାଇବା, ଯାହା ହେଲେ ଖାଇତେ ହେବ ନା କ'ଣ କହୁଛନ୍ତି ସାର୍?
ହଁ ସାର୍।
ହଉ।
ଆପଣ କହିବେ ନାଇଁ ବୋଲମି ଆମେ।
ଟିପଟ ନାହିଁ, ମୋ ବାପା ମାଙ୍କୁ କଲ୍ କରିଦିଅନ୍ତୁ ହେଲା।
ହଁ, ପଡ଼ିଲେ ଦେଖାଯିବା। ମୁଇଁ ଧରୁଛେଁ, ଚାଲୁ।
ମାଲୋ, ନା ନା, ଧରନ୍ତୁ, ଆଗରୁ ଭିଡ଼ିଓ ହବା ଦରକାର। ମଲେ କିଛି ନାହିଁ।
ମଲେ ମଲେ ବି ଚଲବା।
ଇଏ କରେଣ୍ଟ ଅଛି କି?
କରେଣ୍ଟ ନାଇଁ ନା, କାଟି ଦେଇଛେଁ।
ସିଓର ତ?
ୟା।
ମୁଁ ସିରିୟସଲି।
ସାର୍ ଟେଷ୍ଟରେ ଚେକ୍ କରୁଛନ୍ତି ଆଜ୍ଞା।
ଆପଣ ଟିକେ ଚେକ୍ କରିକି ଆସନ୍ତୁ।
ହଁ।
ଚେକ୍ କରନ୍ତୁ ଟିକେ।
ଦିଅନ୍ତୁ। ନା, ଆଜିକାଲି ଦୁନିଆ ବିଶ୍ୱାସରେ ଚାଲୁଛି।
ଆଜିକାଲି ଦୁନିଆ ବିଶ୍ୱାସରେ ଚାଲିଛି, ବିଶ୍ୱାସ ବି।
ପଲାସ ଧରଲେ କି ନି ପଲାସ?
ଆଜ୍ଞା।
ପଲାସ ଧରଲେ।
ଏ ଦେଖନ୍ତୁ।
ଏ ମାଇ ଗଡ୍।
ଆଜିକାଲି ବିଶ୍ୱାସରେ ଚାଲିଛି ନା, ଯାହାକୁ ଅଧିକା ବିଶ୍ୱାସ କରିବୁ ସେଇ ବିଷ ଦେଇଦେବ।
କରେଣ୍ଟ ଦେଇଦେବେ କି?
ନା।
ବୁଲୁଥିବେ ସାଙ୍ଗରେ।
ମୁଁ ଆପଣଙ୍କୁ ବିଷ ଦଉଥିଲି, ସେଇ ରାଗ ରଖିଛନ୍ତି କି?
ଆଉ କ'ଣ, ଆପଣ ଖେଳରେ ମତେ ବିଷ ଦେଇ ଦଉଥିବେ ଆଉ।
ଓ ବେସେ। ଓ ବେସାବୁ।
ଦେଖ।
ଆସନ୍ତୁ ଏଠିକି।
ଆମର
ଓ, କେତେ କଷ୍ଟ ପରେ ବାହାରୁଛି।
ନିଅନ୍ତୁ।
କଣଟା?
ପଲାସ।
ପୁରା ମାନେ କଣ କହିଲେ, କାମ ହଉ କି ନ ହଉ, ଦେଖା ହବା ଦରକାର।
ଭଦ୍ରକିଆ ଇଲେକ୍ଟ୍ରିସିଆନ୍।
ସେ ଗୀତ ବନ୍ଦ କରନ୍ତୁ, କପିରାଇଟ୍ ପଡ଼ିବ।
ଗଲା।
ଆଉ ସବୁ ପ୍ରତି ଧ୍ୟାନ ଦେଇଥିବ ନା। ଏ not catch not.
Catch not ଥାଉ।
ଆଉ ଏଇଭଳିଆ ଦୂର ଦୃଷ୍ଟି ନ ରଖିଲେ।
ଏଇଟା ଧରିଥାନ୍ତୁ ହାତରେ। Somebody is coming. ଏ କ୍ରିସ୍ ଆସିଗଲା।
ପ୍ଲିଜ ଆସିବ, ଆସରେ। ଇଲେକ୍ଟ୍ରୋନିକ୍ସ ପଢିଥିଲୁ ଯେ।
ତେ ଲଗାଉ ଆ।
ଆ, ଇଲେକ୍ଟ୍ରୋନିକ୍ସ ପଢିଛୁ, କାମ କରିବୁ, ଆସ।
ହଁ, ହେଲା।
ହଁ।
ଏଇ ବାବା।
ଯା।
ହଁ।
ପାଠ ପଢ ତୁ, ଆମେ ଏଠି କାମ କରୁଛେ।
ଏ ରୁହନ୍ତୁ, ରୁହନ୍ତୁ, ପଟେ।
ଏଇଠି, ସେଇଠି ରଖ।
ରୁହନ୍ତୁ, ପଟେ ରୁହନ୍ତୁ।
ବାସ୍। କ୍ରିସ୍, ଫ୍ୟାନ୍ ଲଗା ଶିଖିଛୁ?
କାପାସିଟର ଲଗାବାର ଜାଣିଛୁ?
ସବୁ ତ ହଏ ମାରି ଦଉଛୁ, କିଛି ତ କରିପାରୁନା।
କାଣା ଟ୍ରେନିଂ କରୁଛୁ, ପ୍ରାକ୍ଟିକାଲ କରିବୁ ଏଇଟା।
ପ୍ରାକ୍ଟିକାଲ କରିବା ଆସ।
ଦେଖନ୍ତୁ ଦେଖନ୍ତୁ, ଏଇଟା ମରକତ ଆଜ୍ଞା ଦେଖିବେ।
ମକତ ଆଜ୍ଞା ଦେଖି।
ସପନ ଆଜ୍ଞାର ପ୍ରାକ୍ଟିକାଲ ଶିଖଉଛନ୍।
ତାପରେ କେସ୍ ହବ, କଣ କହନ୍ତି ଆମର, କଣ ତ ସେଟା, ବାଳ ଶ୍ରମିକ।
ବାଳ ଶ୍ରମିକ।
Child labour.
Child labour.
ପାଠ ପଢିତେ ଆସି ଖଟୁଛି।
କେତେ ବର୍ଷ ହେଲା କି? ଇଆଡ଼େ ମୁଡ଼ରେ, ଇଆଡ଼େ ମୁଡ଼ରେ, ଇଆଡ଼େ, ଇଆଡ଼େ।
ତୁ ତ ଆହୁରି ଟାଇଟ୍ କରୁଛୁ।
ଇଆଡ଼େ, ହଁ, ଇଆଡ଼େ ମୁଡ଼। ଉଲ୍ଟିଆ ମୁଡ଼ୁଛି। ଥାଉ, ଏଟା ନାଇଁ ଲଗେଇ କରିବି।
Not slip ହେବା, ଏଇଟା ପାଲା ହେଲେ ଯିବି ହେବା।
ଏଇ ଦେଖ ଆମର ଇଲେକ୍ଟ୍ରିସିଆନ୍ କେ, ଦାନ୍ତରେ ଚାବି ପୁରା କାମୁଡ଼ି କରି ଲାଗି ପଡ଼ିଛନ୍ ଫ୍ୟାନ୍ ସଜାବାର ନେଇ। ତାଙ୍କର ପରିଶ୍ରମ ଦେଖିଲେ ସାବାସ ଦେବାକେ ପଡ଼ବା।
ସବୁ ବାହାରି ହେଲା। ନା, ଏଥର କମ୍ ସେଇଠି।
ହେଲା, ଠିକ୍ ହେଲା।
ବେଶୀ ନେ ଛିଡ଼େଇ ଦଉନ୍ ନା। ଆଜ୍ଞା, ହେଲା ଆରୁ କୁଲର୍ ବି ସଜାବେ ଏବେ।
10 ଟଙ୍କା ଏକ୍ସଟ୍ରା ଦେମା।
କୁଲର୍ ବି ସଜାବେ ବୋଲଛେଁ।
ପୁଡ଼ିଆ ଗୋଟେ।
କୁଲର୍ ସଜାବେ। ଆର୍ କାଣା କାଣା ଅଛି କି ନସିଛି?
ଆମ ସ୍କୁଲରେ ମୋତେ ଡାକିବେ ଫ୍ରିର।
ହୁଁ।
Head sir.
Head sir ହିଁ କହିଦେମ। ସବୁ ଆଜ୍ଞା ତ ଜାଣିଛ ତ ବୋଲମା। ଧର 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 ଧର।
ରୁହନ୍ତୁ, ମୁଁ ଭୁଲିଗନି।
ଇଲେକ୍ଟ୍ରିସିଆନ୍।
ସାର୍।
କାଣା ଭୁଲିଗଲେ?
ଏଟା ଏଠି ଗଳିବ ନା କୋଉଟା କୋଉଠି ରହିବ?
କୋଉଟା?
ଏଇ ହ୍ୱାଇଟଟା ବୋଧେ ଏଠି ଗଳିବ।
ନାଇଁ, ଏଟା ଠିକ୍ ଅଛି, ସେଟା ଠିକ୍।
ହ୍ୱାଇଟଟା ଗଲବା।
ହ୍ୱାଇଟଟା ଗଳିବ।
ହ୍ୱାଇଟଟା ଗଲବା।
ହ୍ୱାଇଟଟା ଗଳିବ ସାର୍।
ସତରେ?
ପ୍ଲାଷ୍ଟର ତ ମାରୁନ୍ ସାର୍ ଇନେ।
କୋଉଠି? ହଁ, ଏଇଟା ପଛରେ ମାରିବା, ଏଇଟା ଫାଷ୍ଟ ଗଳେଇ ଦବା।
ଓ, ଲାଲଟା ହ୍ୱାଇଟଟା ଏଇଟା ଅଛି କାଁ? ଦମ ହେଲା।
ଯେ କାଣା
ହଁ, ଆଜ୍ଞା, ରହିଲା।
ଆଉ ଟିକେ ପେଲନ୍ ଆଜ୍ଞା ଭିତରକେ। ଏତ୍କି ଯିବା ନା? ହଁ, ଠିକ୍ ଅଛି।
ଓ, ହେନେ ରହିବା କେନ୍ଟା?
ମନ ରାତି ସବୁ ଟିକେ ଟାଇଟ୍ କରିଦଉନ୍।
ଘରେ ରହିବ ନା।
କେତେ ବଢ଼ିଆ ଫୁଲ ହେଇଛି ବୋଲେ ସପନ ଆଜ୍ଞା ପରିଶ୍ରମ କରିଛନ୍।
ଆଉ
ବୋଲେ ଆମେ ଆଉ
ପୁଣି ଭୋଜି ଖାଇକି ଆସିକି ସାଙ୍ଗେ ସାଙ୍ଗେ ପରିଶ୍ରମ, ଇନଷ୍ଟାଣ୍ଟ ପରିଶ୍ରମ।
ଇନଷ୍ଟାଣ୍ଟ।
ଖାଇବା ଜୁଟିବା ପାଇଁ କେତେ କଷ୍ଟ କରାହେଉଛି। ଦିଅନ୍ତୁ, ଏଇ ଏତିକି ମୋଟା।
ହେଲା, 1 2 3।
ହଁ, ବାସ୍, ଏଇଟା ହେଲା। ଏଇଟା କିନ୍ତୁ ନ୍ୟାଚୁରାଲ ବାଲା ଯୋଉ ଖୁସି ଫାର୍ଷ୍ଟ ଟାଇମ୍ ଆସିଲା, ସେଟା ଆସିଲା।
ଓ, ଏଇ ସାଥିରେ।
ଫ୍ୟାନ୍ ସଜଡ଼ା ସରିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଫ୍ୟାନ୍ଟା ସଜାଡ଼ିଲି। କିଛି ତ ମୋ ଜୀବନରେ କିଛି ଇଲେକ୍ଟ୍ରିକାଲ ଜିନିଷରେ ହାତ ମାରି ନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ୟାନ୍ ପୁରା ଭଲସେ ସଜାଡ଼ି ଦେଲୁ। ଫ୍ୟାନ୍ଟା ବି ଚାଲିଲା, ପୁରା ଫଟାଫଟ ଚାଲିଲା। ଯାହା ହଉ, ଟିକେ ଏଇଖିଣା ଆରାମରେ ଶୋଇବୁ। ଫ୍ୟାନ୍ ଏଇଖିଣା ଚାଲୁନଥିଲା ବୋଲି ଓ କି ଗୁଲଗୁଲା ହଉଥିଲୁ ବା। ଯାଉ, ଏବେ ଫ୍ୟାନ୍ ଚାଲିଲା, କିଛି ଅସୁବିଧା ନାହିଁ। ଯାଉଛୁ ଟିକେ ବ୍ୟାସ ସାର୍ଙ୍କ ସହ ମାର୍କେଟରୁ ବୁଲିକି ଆସୁ। ଯିବା।
ଡ୍ରାଇଭ୍ କରିବେ?
ନା, ଡ୍ରାଇଭ୍ କରିବିନି, ଆପଣ କରନ୍ତୁ।